ରିଲିଜ୍ ହେଲା ଟାଇଗର ଶ୍ରଫ ଓ କୃତି ସେନନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଗଣପତର ଟିଜର। ଇଣ୍ଟରନ୍ୟାସନାଲ ଫିଲ୍ମକୁ ଟକ୍କର ଦେବା ପାଇଁ ରହିଛି ଏହାର ଭିଜୁଆଲ, ଯାହା ଦର୍ଶକମାନଙ୍କ ମନକୁ ମତୁଆଲା କରିଛି। ପୂଜା ଏଣ୍ଟରଟେନମେଣ୍ଟ ଗଣପତ ଏ ହିରୋ is ବର୍ଣ୍ଣର ରୋମାଞ୍ଚକ ଟିଜର ରିଲିଜ୍ ହେବା ସହିତ ଫିଲ୍ମକୁ ନେଇ ଦର୍ଶକମାନଙ୍କର ଉତ୍ସାହ ଆହୁରି ବଢ଼ିଛି। ଟାଇଗର ଶ୍ରଫଙ୍କ ପାୱାର ପ୍ୟାକ୍ ଆକ୍ସନ ଟିଜର ଭିଡିଓରେ ଆରମ୍ଭ ହୋଇଛି। ସିନେମା ଟିଜର 2070 AD ଲେଖାରୁ ଆରମ୍ଭ ହୋଇଛି, ଯେଉଁଥିରେ ଟାଇଗରକୁ କ୍ୟାମେରା ଆଡ଼କୁ ପଛ କରି ବସିଥିବାର ଦେଖିବା ପାଇଁ ମିଳୁଛି। ଏତଦ୍ ବ୍ୟତୀତ ଟିଜରରେ ବିଗ୍ ବିଙ୍କର ଜବରଦସ୍ତ ସ୍ୱର ଶୁଣିବା ପାଇଁ ମିଳୁଛି। ଟିଜର ଆରମ୍ଭରୁ ଲାଗୁଛି ପ୍ରାୟତଃ 50 ବର୍ଷ ପରର ଏ କାହାଣୀ। ଟିଜରରେ ରୋବୋଟ ଫାଇଟର ମ୍ୟାନକୁ ମଧ୍ୟ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଲିଉଡ ଫିଲ୍ମରେ ଦେଖିବାକୁ ମିଳିନଥିଲା। ହେଲେ ଫିଲ୍ମରେ ଚାରଚାନ୍ଦ ଲଗାଇଛି ଟାଇଗରଙ୍କର ଆକ୍ସନ୍ସ। ଲୋକମାନେ ଫିଲ୍ମର ଟିଜରକୁ ବହୁତ ପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାର ଲାଗିଛି ଏବଂ ଟ୍ରେଣ୍ଡସରେ ମଧ୍ୟ ରହିଛି। କୁଇନ୍ ଏବଂ ସୁପର 30ର ଖ୍ୟାତନାମା ନିର୍ଦ୍ଦେଶକ ବିକାଶ ବହଲଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ଫିଲ୍ମରେ ଟାଇଗର ଶ୍ରଫ, କୃତି ସେନନ ଏବଂ ମେଗାଷ୍ଟାର ଅମିତାଭ ବଚ୍ଚନ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ଅକ୍ଟୋବର 20ରେ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।